ତ ୟୁଟ୍ୟୁବ୍ର ଗୋଟେ ଚ୍ୟାନେଲ୍ ଖୋଲି ସାରିଲା ପରେ ସବୁ ୟୁଟ୍ୟୁବରମାନଙ୍କର ଗୋଟେ ଲକ୍ଷ୍ୟ ଥାଏ କି କେମିତି ଆମେ ଚ୍ୟାନେଲକୁ ଜଲ୍ଦି ମନିଟାଇଜ୍ କରିବା, କେମିତି ସେଥିରୁ ଇନକମ୍ କରିବା। ତ ଆପଣ ମଧ୍ୟ ଜାଣିଥିବେ ସମସ୍ତେ, ଚ୍ୟାନେଲକୁ ମନିଟାଇଜ୍ କରିବାକୁ ହେଲେ ଆପଣଙ୍କୁ 1000 ସବସ୍କ୍ରାଇବର ଆପଣଙ୍କ ଚ୍ୟାନେଲରେ ଓ ଆପଣଙ୍କୁ 4000 ଘଣ୍ଟା ୱାଚ୍ ଟାଇମ୍ ଆପଣଙ୍କ ଭିଡ଼ିଓରେ ଆସିଥିବା ଦରକାର, ତାପରେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ଏଇଟା ତ ସମସ୍ତେ ଜାଣିଥିବେ, ସବୁ ୟୁଟ୍ୟୁବର ମାନେ ମଧ୍ୟ ଜାଣିଥିବେ। ତ ସବୁ ୟୁଟ୍ୟୁବର ଏଠି ପ୍ରୋବ୍ଲେମ୍ କ'ଣ ହୁଏ ନା, ବହୁତ ସାରା ୟୁଟ୍ୟୁବର ମାନେ ନୂଆ ନୂଆ ଆସନ୍ତି, ଯେମିତି ମୋର ମଧ୍ୟ ଡାଉଟ୍ ଥିଲା, ମୁଁ ନୂଆ ନୂଆ ଆସିଥିଲି କି ସମସ୍ତେ ଜାଣିଛନ୍ତି ଗୋଟାଏ ବର୍ଷ ଭିତରେ ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯଦି ଗୋଟାଏ ବର୍ଷରୁ ଅଧିକ ହେଇଗଲା, ଆପଣଙ୍କ ଚ୍ୟାନେଲ୍ ଆଗକୁ ଯାଇ ମନିଟାଇଜ୍ ହେବ କି ନାହିଁ, ଆପଣଙ୍କ ଚ୍ୟାନେଲ୍ ସବୁ ୱାଚ୍ ଟାଇମ୍ ରହିବ ନା କଟିଯିବ, ସବସ୍କ୍ରାଇବ୍ ରହିବ ନା କଟିଯିବ, ତ ଏମିତି ସବୁ ପୁଣି ଥରେ ନୂଆ ଷ୍ଟାର୍ଟ କରିବାକୁ ପଡ଼ିବ କି, ୱାଚ୍ ଟାଇମ୍ ସବୁ ମାନେ ପୁଣି ଥରେ ଫାଷ୍ଟରୁ ଷ୍ଟାର୍ଟ କରିବାକୁ ପଡ଼ିବ କି, ପୁଣି ଥରେ ଯଦି ହେଉଛି ବି ତାପରେ ଯଦି ବି କଟିଯାଉଛି, ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବ କି ନାହିଁ? ତ ଏମିତି ବହୁତ ସାରା କମେଣ୍ଟ ଆସୁଛି ଆପଣଙ୍କର ଲାଇଭ୍ରେ ମଧ୍ୟ ବହୁତ ସାରା ଭାଇଭଉଣୀ ଆସିକି କୋଶ୍ଚିନ୍ କରୁଛନ୍ତି ଓ ଭିଡ଼ିଓ ତଳେ ମଧ୍ୟ କମେଣ୍ଟସ୍ ରହୁଛି। ଆଉ ଏଇଟା ମଧ୍ୟ ସବୁ ୟୁଟ୍ୟୁବରମାନଙ୍କର ଗୋଟେ ଡାଉଟ୍ ଥାଏ। ଯେତେବେଳେ ମୁଁ ଆସିଥିଲି ମଧ୍ୟ ମୋର ବହୁତ ଡାଉଟ୍ ଥିଲା କି ଯଦି ବର୍ଷ ଭିତରେ ନହେଲା କ'ଣ ହେବ, ତାହେଲେ ୟୁଟ୍ୟୁବ୍ ଛାଡ଼ିଦେବି। ତ ଆଜିର ଭିଡ଼ିଓଟି ଆପଣଙ୍କର ଯଦି ସେମିତି କିଛି ଡାଉଟ୍ ରହୁଛି, ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ସ୍ପେଶାଲ୍ ହେବ। ଭିଡ଼ିଓଟି ଶେଷ ଦେଖିବେ, ସବୁ କିଛି ଆପଣଙ୍କୁ ଭଲସେ ବୁଝେଇ କହିନେବି କି ଗୋଟାଏ ବର୍ଷ ଭିତରେ ଯଦି ନ ହେଉଛି କ'ଣ ଆପଣଙ୍କୁ ଫାଷ୍ଟରୁ ଷ୍ଟାର୍ଟ କରିବାକୁ ପଡ଼ିବ ନା କ'ଣ କରିବେ, ଆପଣମାନେ ଭଲସେ ବୁଝେଇ କହିନେବି। ତ ଭିଡ଼ିଓଟୁ ଶେଷ ଦେଖିବେ, ସମ୍ପୂର୍ଣ୍ଣ ଖବର, ସବୁ ଡାଉଟ୍ ମଧ୍ୟ ଆଜିର ଆପଣଙ୍କ ଭିଡ଼ିଓରେ କ୍ଲିୟର ହେଇଯିବ। ତ ଭିଡ଼ିଓଟୁ ଷ୍ଟାର୍ଟ କରିବା ଆଗରୁ ମୁଁ ପ୍ରିନ୍ସ ରାମ, ଆପଣ ଦେଖୁଛନ୍ତି ଆମ ପ୍ରିୟ ଓଡ଼ିଆ ଚ୍ୟାନେଲ୍ PR take Odia. ତ ଫାଷ୍ଟ ହେଲା, ସବୁ କ୍ରିଏଟରଙ୍କର ଇଚ୍ଛା ଥାଏ କ'ଣ ନା ଆମେ ଚ୍ୟାନେଲକୁ କେମିତି ଜଲ୍ଦି ମନିଟାଇଜ୍ କରିବା। ମନିଟାଇଜ୍ କରିବା ପାଇଁ ଆପଣଙ୍କୁ ମଧ୍ୟ କହିଛି କି 365 ଦିନ ଭିତରେ ଆପଣଙ୍କୁ 4000 ଘଣ୍ଟା ୱାଚ୍ ଟାଇମ୍ ଓ ତା ସାଙ୍ଗରେ 1000 ସବସ୍କ୍ରାଇବର ନିହାତି ଦରକାର। ତ ସେଇଟା କ'ଣ ଆପଣ ଯେମିତି ଜାଣିଥିବେ, 365 ଦିନ ଗୋଟାଏ ବର୍ଷ, ତ ସେଇଟା ଗୋଟେ କ୍ରାଇଟେରିଆ ଥାଏ, ବୁଝିପାରୁଛନ୍ତି? ସେଇଟା ଗୋଟେ ଟାଇମ୍ ପିରିୟଡ଼ ଆପଣମାନଙ୍କର ଥାଏ, ଟାଇମ୍ ନୁହଁ ଟୋଟାଲ୍, ଆପଣ କହିବେ ଗୋଟେ ଟାଇମ୍ ପିରିୟଡ଼। ସେଇ ପିରିୟଡ଼ ଭିତରେ ଆପଣମାନଙ୍କୁ ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ 4000 ଘଣ୍ଟା ୱାଚ୍ ଟାଇମ୍। ତ ଆପଣ ଯଦି ଭାବୁଛନ୍ତି, ବହୁତ ସାରା ଭାଇମାନଙ୍କର କମେଣ୍ଟ ମଧ୍ୟ ରହୁଛି କି ଭାଇ, ଆମେ 365 ଦିନ, ମୋ ଚ୍ୟାନେଲ୍ 2 ବର୍ଷ ହେଇଗଲାଣି, ମୋ ଚ୍ୟାନେଲ୍ ବର୍ଷେ ପରେ ହେଇଗଲାଣି, ମୋ ଚ୍ୟାନେଲ୍ ମନିଟାଇଜ୍ ହେବ କି ନାହିଁ, ମୋ ଚ୍ୟାନେଲ୍ ପୁଣି ଥରେ କ'ଣ ୱାଚ୍ ଟାଇମ୍ ସେଗୁଡ଼ା ସବୁ କଟିଯିବ କି, ଫାଷ୍ଟ ମୁଁ ଷ୍ଟାର୍ଟ କରିବି କି? ତ ଏମିତି କିଛି ହେଇନଥାଏ। ଫାଷ୍ଟ କଥା ଆପଣଙ୍କୁ ଏଠି କହି ରଖୁଛି କି ଆପଣଙ୍କ ଚ୍ୟାନେଲ୍ 2 ବର୍ଷ ପୁରୁଣା ହେଇକି, 5 ବର୍ଷ ପୁରୁଣା ହେଇକି, 10 ବର୍ଷ ପୁରୁଣା ହେଇଗଲେ ବି ଯଦି ୟୁଟ୍ୟୁବ୍ର ଯେଉଁ ତାର କ୍ରାଇଟେରିଆ ଅଛି, 365 ଦିନ ଯେଉଁ ଟାଇମ୍ ପିରିୟଡ଼ ରହୁଛି, ତା ଭିତରେ ଯଦି ଆପଣ ସବୁ ତାର ୱାଚ୍ ଟାଇମ୍ ସବସ୍କ୍ରାଇବ୍ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇପାରିବ, ହେଇଗଲା। ଆଉ ବହୁତ ସାରା ଭାଇମାନଙ୍କ ମଧ୍ୟ କମେଣ୍ଟ ରହୁଛି କି ଭାଇ, ଆମେ ଯଦି ବର୍ଷେ ଭିତରେ କମ୍ପ୍ଲିଟ୍ ନ କଲୁ, ଆମର ୱାଚ୍ ଟାଇମ୍ ସବୁ କଟିଯିବ କି? ଦେଖନ୍ତୁ, କଟି ନଥାଏ ୱାଚ୍ ଟାଇମ୍, ବୁଝିପାରୁଛନ୍ତି? ଯେଉଁ ତାର କ୍ରାଇଟେରିଆ ଅଛି, ମାନେ ଯେଉଁ ଟାଇମ୍ ପିରିୟଡ଼ ଅଛି, ଆପଣ କହିପାରିବେ। ସପୋଜ୍ ଆପଣ ଆଜିଠୁ ଷ୍ଟାର୍ଟ କଲେ, ଆଜି ହେଉଛି ନଭେମ୍ବର 15, ବୁଝିପାରୁଛନ୍ତି? ସପୋଜ୍ ନଭେମ୍ବର 15 2021, ନଭେମ୍ବର 15 2022କୁ ଗୋଟାଏ ବର୍ଷ ହେଇଗଲା। ସପୋଜ୍ ଆପଣଙ୍କର ତା କମ୍ପ୍ଲିଟ୍ ହେଲାନି, ତ କ'ଣ ହେବ ନା ଗୋଟାଏ ଦିନ ସେପଟେ ଯେତେବେଳେ ବଢ଼ିବ, ନଭେମ୍ବର 16 ହେବ, ନଭେମ୍ବର 15 ମାନେ ଆଜିକା ଡେଟ୍ରେ ଯେଉଁ ସବୁ ଆପଣଙ୍କର ୱାଚ୍ ଟାଇମ୍ ଆସିଥିବ, ଆପଣଙ୍କର ସବୁ ମାଇନସ୍ ହେଇଯିବ। ମାନେ ମାଇନସ୍ ହେଇଯିବ ମାନେ ସେ ଯେଉଁ କ୍ରାଇଟେରିଆ, ଯେଉଁ ଟାଇମ୍ ପିରିୟଡ଼ ଭିତରୁ ସବୁ ମାଇନସ୍ ହେଇଯିବ ଓ ନଭେମ୍ବର 16 ଏପଟୁ ଗୋଟେ ଦିନ ବଢ଼ିଲା, ତ ସେ ଦିନ ଯେତିକି ୱାଚ୍ ଟାଇମ୍ ଆସିବ ସେଇଥିରେ ସବୁ ଆଡ଼୍ ହେଇଯିବ, ବୁଝିପାରୁଛନ୍ତି? ତ ଏଇଭଳିଆ ସବୁ ଆଡ଼୍ ହେଇଥାଏ, ଯେତିକି ଦିନ ଏପଟୁ ବଢ଼ି ବଢ଼ି ଯାଇଥାଏ, ଏତିକି ଦିନ ଏପଟୁ ପଛଆଡ଼ୁ ମାଇନସ୍ ହେଇଯାଇଥାଏ, ବୁଝିପାରୁଛନ୍ତି? ତ ଏଇଟା ତାର ରୁଲ୍ ଅଛି। ଆପଣମାନେ ଭଲସେ ଆଶା କରୁଛି ବୁଝିପାରୁଥିବେ କ୍ରାଇଟେରିଆ କ'ଣ। ତ ଟାଇମ୍ ପିରିୟଡ଼ ଗୋଟେ ଥାଏ, ବୁଝିପାରୁଛନ୍ତି? ତ ଆଉ କିଛି ଭାଇ ଭଉଣୀଙ୍କର କମେଣ୍ଟ ରହୁଛି, ଭାଇ, ଆମେ ଯଦି ଗୋଟାଏ ବର୍ଷ ଭିତରେ ଆମ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଉଛି ଓ ତାପରେ ଆମ ଚ୍ୟାନେଲ୍ ମଧ୍ୟ ମନିଟାଇଜ୍ ହେଇଯାଉଛି, ତା 365 ଦିନ ଭିତରେ ପୁଣି ଥରେ ଯଦି ଡାଉନ୍ ହେଇଯାଉଛି ଚ୍ୟାନେଲ୍, ଆପଣ ଚ୍ୟାନେଲ୍ ୱାଚ୍ ଟାଇମ୍ କଟିଯାଉଛି, ତାହେଲେ ଆମ ଚ୍ୟାନେଲ୍ ପୁଣି ଥରେ କ'ଣ ଡିମନିଟାଇଜ୍ ହେଇଯିବ? ତ ଏଇଟା ପୁରା 100% ସିଓର। ଆପଣଙ୍କ ଚ୍ୟାନେଲ୍ ଯଦି ପୁଣି ତା ମନିଟାଇଜ୍ ହେଇସାରିଲା ପରେ ବି ଯଦି ଲାଷ୍ଟ 365 ଡେଜ୍ ଭିତରେ ପରେ ଆପଣଙ୍କ ଚ୍ୟାନେଲ୍ ୱାଚ୍ ଟାଇମ୍ କଟିଯାଉଛି, ତାହେଲେ ଆପଣଙ୍କ ଚ୍ୟାନେଲ୍ ପୁଣି ଥରେ ଡିମନିଟାଇଜ୍ ହେଇଯିବ, ହେଇଗଲା। ତ ଆଶା କରୁଛି ଆପଣ ଏବେ ସବୁ ଡାଉଟ୍ କ୍ଲିୟର ହେଇଯିବ। ଆପଣଙ୍କ ଚ୍ୟାନେଲ୍ ଯେତେ ବର୍ଷ ପୁରୁଣା ହେଲେ ମଧ୍ୟ ମନିଟାଇଜ୍ ହେଇପାରିବ, ଆପଣ ମଧ୍ୟ ଇନକମ୍ କରିପାରିବେ। ତାର ଯେଉଁ କ୍ରାଇଟେରିଆ ଟାଇମ୍ ପିରିୟଡ଼ ରହୁଛି 365 ଡେଜ୍, ମାନେ ଗୋଟାଏ ବର୍ଷ ଭିତରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯେତିକି ଦିନ ଏପଟକୁ ମାନେ ପ୍ଲସ୍ ହେଇ ଚାଲିବ, ତ ସେତିକି ଦିନ ଏପଟୁ ମାଇନସ୍ ହେଇ ଚାଲିବ। ଆଉ ସେମିତି ନହେଲେ କିଛି ନାହିଁ, ଆପଣଙ୍କ ଚ୍ୟାନେଲ୍ ଫୁଲ୍ ମନିଟାଇଜ୍ ହେଇପାରିବ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, କାମ କରିଚାଲନ୍ତୁ। ଗୋଟାଏ ଭିଡ଼ିଓ ଯଦି ଆପଣଙ୍କର ଭାଇରାଲ୍ ହେଇଯିବ, ତାହେଲେ ଆପଣଙ୍କ ଚ୍ୟାନେଲ୍ର ସବସ୍କ୍ରାଇବର, ୱାଚ୍ ଟାଇମ୍ ସବୁ କମ୍ପ୍ଲିଟ୍ କରିଦେବ, ହେଇଗଲା। ତ ଆଶା କରୁଛି ଭିଡ଼ିଓରେ ସବୁ କିଛି ଆପଣଙ୍କର ଡାଉଟ୍ କ୍ଲିୟର କରିପାରିଥିବି, ଯାହା ବି ଆପଣଙ୍କର ସବୁ ଡାଉଟ୍ ଥିଲା। ଯଦି ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରି ସାଙ୍ଗସାଥି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଆସିଲେ, ୟୁଟ୍ୟୁବ୍ର ସବୁ ଖବର ଆମ ଚ୍ୟାନେଲ୍ ଯଦି ଓଡ଼ିଆ ଜାଣିବାକୁ ଚାହୁଁଥିଲେ, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଯେଉଁ ବେଲ୍ ଅଛି ତାକୁ ଅଲ୍ରେ କ୍ଲିକ୍ କରିନେବେ। ତ ରହୁଛି, ପୁଣି ଦିନ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ। ତ ଚ୍ୟାନେଲ୍ ଆପଣମାନେ ଷ୍ଟେପ୍ ନେଇକି।